ରଙ୍ଗିଲା।
କଣ ଗିଲା?
ରଙ୍ଗିଲା।
ଏଇ କଣ ଏଇନା ଗୀତ ଗାଉଥିଲୁ, ଏବେ ଅଡିଓ କଟିଗଲା।
ଭାଲୁ, ରଙ୍ଗିଲା, ରଙ୍ଗିଲା ଭାଲୁ।
ଏ ଜୀବନଟା ଗୋଟେ ନାଟକ। ମତେ ଲାଗେ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଭାବନା ସତେ ଯେମିତି ଜୀବନ୍ତ ହେବା ପାଇଁ, ମାନେ କଥା ହେବା ପାଇଁ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ। କାରଣ ଏମାନେ ବି ଚାହାନ୍ତି କି ଏମାନଙ୍କ ମନର ଭାବନାକୁ, I mean ମୋ ଭାବନାକୁ ଏ ସମାଜ ଆଗରେ ବଖାଣିବା ପାଇଁ। କିନ୍ତୁ ଏମାନଙ୍କର ଏ ମନର ଭାବନାକୁ ଆଉ ଏ ମନର କଥା କଣ ଏ ସମାଜ ବୁଝିପାରିବ? ତାର ପରୀକ୍ଷା ମାନେ ଖାଲି ଅଫିସ ଆଉ ଘରର ଇଣ୍ଟେରିୟର ସଜେଇବା ପାଇଁ, ନା ଏମାନେ ସମସ୍ତେ ଖାଲି ମୋ ଅର୍ଥ ଉପାର୍ଜନର ଗୋଟେ ଗୋଟେ ଜଣେ ଚିତ୍ରକଳା ଓ ସ୍ଥାପତ୍ୟ କଳାର ଅଧିକାରୀ ହେଇକି ଇଏ ନା? ଆକ୍ଚୁଆଲି ଏସବୁ ପ୍ରଶ୍ନର ମୋ ପାଖରେ କିଛି ବି ଉତ୍ତର ନାହିଁ। କଣ ବା ଉତ୍ତର ଦେବି?
ନାଟକ ଆମ ପୁରାତନ ଜଗତରେ ଏକ ସବୁଠୁ ବଡ଼ ଅଙ୍ଗ ଥିଲା। ଆମେ କହିବାକୁ ଗଲେ ନାଟକ ଯେତେବେଳେ ଆମେ ଦେଖିବାକୁ ଯାଉ, ସେତେବେଳେ ଆପଣମାନେ ଜାଣିଥିବେ ଗୋଟେ ଭିନ୍ନ ଢଙ୍ଗରେ ବା ଗୋଟେ ଭିନ୍ନ କନସେପ୍ଟକୁ ନେଇକି ନାଟକ ତିଆରି ହୁଏ। ଆପଣମାନେ ଭୁବନେଶ୍ୱରରେ ଦେଖିଥିବେ ରବୀନ୍ଦ୍ର ମଣ୍ଡପଠୁ ଆରମ୍ଭ କରି ଗୀତକଳା ମଣ୍ଡପ ପର୍ଯ୍ୟନ୍ତ ନାଟକ ବେଶ ଆଦୃତ ହୋଇକି ରହିଛି। ପୂର୍ବରୁ 1999 ମସିହା ଯଦି ଆମେ କଥା କହିବା, ତେବେ ସେତେବେଳେ ବହୁତ କମ୍ ହିଁ ଡିଜିଟାଲ୍ ସିନେମା ଥିଲା ବା ଯେଉଁଠିକି ଆପଣ ଦେଖିପାରୁଥିଲେ, ହଲ୍କୁ ଯାଇ ସିନେମା ଦେଖୁଥିଲେ। ତ ସେଠି ଆମର କ'ଣ ଆଦୃତ ହେଉଥିଲା ନା ନାଟକ ଆଦୃତ ହେଉଥିଲା। ତ ସେ ସମୟରେ ଯେଉଁମାନେ ସବୁ ନାଟ୍ୟ ନିର୍ଦ୍ଦେଶକମାନେ ଥିଲେ, ସେମାନେ ବହୁତ ପପୁଲାର ଥିଲେ ବା ମୁଁ କହିବି ଯେ ନାଟକ ବହୁତ ପପୁଲାର ଥିଲା। କିନ୍ତୁ ଆଜି ଏ ନାଟକକୁ କେହି ପଚାରୁନାହାନ୍ତି ବା ମୁଁ କହିପାରିବି ଏ ନାଟକର ଗୋଟେ ଭିନ୍ନ ଢଙ୍ଗ ଆମେ ଦେଖୁଛୁ। ତ ଆଜି ଆମେ ଜଣେ ନାଟ୍ୟକାରଙ୍କ ସହିତ ରହିଛୁ ବା ନାଟକ ନିର୍ଦ୍ଦେଶକଙ୍କ ସହିତ ରହିଛୁ, ଯିଏ ଏକାଧାରେ ଜଣେ କଳାକାର ମଧ୍ୟ। ତ ତାଙ୍କଠୁ ଆମେ ପଚାରି ବୁଝିବା ଯେ ଆକ୍ଚୁଆଲି କ'ଣ ହେଇଥିଲା, ଯେଉଁଠିକି ସେମାନେ ଗୋଟେ ନାଟକର ଗୋଟେ ଅଧୋଗତି ଆମେ ଦେଖିବାକୁ ଚାହୁଁଛୁ ବା ଆମେ ଗୋଟେ ଦେଖୁଛୁ ଯେ ନାଟକକୁ ଗୋଟେ ସାଇଡ଼୍ ଲାଇନ୍ କରିଦେଉଛନ୍ତି ସରକାର। ତ ଆମେ ଆସି ପହଞ୍ଚିଛୁ ହରି ଭାଇଙ୍କ ପାଖରେ ବା ହରିହର ଭାଇଙ୍କ ପାଖରେ। ତ ତାଙ୍କଠୁ ବୁଝିବା ଯେ କ'ଣ ଆକ୍ଚୁଆଲି ହେଇଥିଲା ସେଠି। ତ ଭାଇ, ସୂଚନା ଟିଭିକୁ ସ୍ୱାଗତ। ତ ନାଟକରେ ଆକ୍ଚୁଆଲି ହେଇଥିଲା କ'ଣ? ନାଟକ ବହୁତ ଭଲ ଚାଲିଥିଲା in the 19th century. 19th century ପରେ ଗୋଟେ ଏମିତି ବୁମ୍ ଆସିଲା ଯେଉଁଠିକି ନାଟକକୁ ଲୋକ ଦେଖିବାକୁ ପସନ୍ଦ କଲେନି, ଯେଉଁଠିକି ପୁରା ସୁଇଚ୍ ହେଲା ସିନେମାକୁ, ଯେଉଁଠିକି କନସେପ୍ଟ ନାହିଁ। That was a basically conceptless topic. ତ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ହେଲା?
ନାଟକଟା ସବୁବେଳେ ଯୁଗ ଉପଯୋଗୀ ହେବା ଦରକାର। ଆଉ ଯଦି ଗୋଟେ ନାଟକ ଯେମିତି ଆପଣଙ୍କର ଡିଜିଟାଲ ଦୁନିଆରେ, ଯେମିତି କ୍ୟାମେରା ଦୁନିଆରେ ଯେମିତି ଧୀରେ ଧୀରେ ତା'ର ଅଗ୍ରଗତି ହେଲା, ସେମିତି ନାଟକ ବି ଧୀରେ ଧୀରେ ଅଗ୍ରଗତି ହେବା ଦରକାର। ନହେଲେ ସବୁ ଜିନିଷ ଯୁଗ ଉପଯୋଗୀ ଯଦି ନ ହୋଇପାରିବ, ତାହେଲେ ତା'ର ଡାଉନଫଲ୍ ହେବ ହିଁ ହେବ। ତେଣୁ ନାଟକରେ ସବୁ ଜିନିଷ ଅଛି ଆଉ ନାଟକ ମାଧ୍ୟମରେ ହିଁ ସବୁର ସୃଷ୍ଟି। ସେ ଇଭେନ୍ ସିନେମା ହେଉ, ସିରିଏଲ୍ ହେଉ, ଏନି ପ୍ଲାଟଫର୍ମ ହେଉ, ଅଭିନୟର ସବୁ ନାଟକରୁ ହିଁ ସୃଷ୍ଟି। ତାପରେ ଯୁଗ ଉପଯୋଗୀ ହେବା ସହିତ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେ 19 ସେଞ୍ଚୁରୀରୁ ଅପ୍ ଟୁ 2025 ପର୍ଯ୍ୟନ୍ତ ଯେତିକି ଜଣ ବି ଅଛନ୍ତି, ତ ସମସ୍ତେ ଧୀରେ ଧୀରେ ମୋବାଇଲ ଜରିଆରେ ହେଉ, ଅମୁକ ଜରିଆରେ ହେଉ, ତାଙ୍କର ବର୍ତ୍ତମାନ ମାନେ ଟ୍ୟାପିଂରେ ବର୍ତ୍ତମାନ ଅଭିନୟ, କିଏ ରିଲ୍ସ କଲା, କିଏ ଅମୁକ କଲା, ବହୁତ ଗୁଡ଼ିଏ ଜିନିଷ ଅଭିନୟର ସୋର୍ସ ଅଛି। କିନ୍ତୁ ନାଟକର ପ୍ଲାଟଫର୍ମଟା ଏତେ ବଡ଼, ଏତେ ବ୍ୟୟବହୁଳ। ଗୋଟେ ଫିଲ୍ମର ୟୁନିଟ୍ ଯେମିତି କାମ କରେ, ସେମିତି ଗୋଟେ ନାଟକର ସମ୍ପୂର୍ଣ୍ଣ ୟୁନିଟ୍ ବି ସେଇଭଳି ଭାବରେ କାମ କରେ। ତାର ଯେମିତି DOP, director, assistant director ସମସ୍ତେ ଥାଆନ୍ତି, ସେମିତି ଗୋଟେ ନାଟକ ୟୁନିଟ୍ରେ ବି ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର, ତାର makeup, costume, lights, sound designer ସମସ୍ତେ ଥାଆନ୍ତି। ତେଣୁ ଏମିତି ଭାବରେ ଜିନିଷଟା ଘଟିଗଲା ହଠାତ୍, ଏମିତି ଡାଉନଫଲ୍ ହେବାଟା ବି ଗୋଟେ ମାନେ ଚିନ୍ତାଜନକର କଥା। ଏମିତି ଡାଉନଫଲ୍ ହେବା କଥା ନୁହଁ। ତାପରେ ପଇସା ବି ଦରକାର। ତାପରେ ନାଟକ ଗୋଟେ ଏମିତି ଜିନିଷ, ପେସେନ୍ସର ସହିତ ଦେଖିବା ଦରକାର। ବର୍ତ୍ତମାନ ଆମର ଯେଉଁ ବି ଅଛନ୍ତି ଅଡ଼ିଏନ୍ସ, ଯେଉଁ ବି ଆସୁଛନ୍ତି, ବର୍ତ୍ତମାନ ସମାଜ ପାଖରେ ପେସେନ୍ସ ନାହିଁ କି ସମୟ ନାହିଁ। ନାଟକଟାକୁ ଆପଣ ଘରେ ବସିକି ଦେଖିପାରିବେନି, କିନ୍ତୁ ଫିଲ୍ମଟାକୁ ଘରେ ବସି ଦେଖିପାରିବେ।
ଯେତେବେଳେ ଆମେ ନାଟକ କଥା କହୁଛୁ, ସିନେମାଟାକୁ ଲୋକ 2.5 ଘଣ୍ଟା ବସି ଦେଖୁଛନ୍ତି। ନାଟକ is basically I think 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ସିଏ ବି ସରୁଛି। ତ ସେଇଟା ଦେଖିବା ପାଇଁ କାହିଁକି ଲୋକ ଆଦୃତ ହେଉନାହାନ୍ତି? କାରଣ ସେଠି ତ କନସେପ୍ଟ ହିଁ ଅଛି। ମାନେ ଆପଣ ମୁଁ କହିବାକୁ ଗଲେ ସେଠି ଅଧିକ ଷ୍ଟୋରି ଅଛି, କମ୍ ସେଠି ମାନେ ଯାତ୍ରା କମ୍, ଯେ ନାଚ କିଏ ନାଚିଲା, କିଏ କମେଡ଼ି କଲା, ବହୁତ କମ୍। That was purely based on concept. ତ ସେଠି ଲୋକ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି।
ଦେଖନ୍ତୁ, ନାଟକ ଦୁଇ ପ୍ରକାର, ଗୋଟେ ଲୋକଧର୍ମୀ, ଗୋଟେ ନାଟ୍ୟଧର୍ମୀ। ଏଇଟା ନାଟ୍ୟଶାସ୍ତ୍ର ଅନୁସାରେ। ସେମିତି ଫିଲ୍ମର କୌଣସି ସେ ବର୍ତ୍ତମାନ ଡିରେକ୍ଟର କିଛି ଧର୍ମ ଉପଲବ୍ଧି କରୁଛନ୍ତି କି ଧର୍ମକୁ ନେଇକରି ଗୁଡ଼ାଏ କାମ କରୁଛନ୍ତି, ତ ସେମିତି ମୁଁ କହିପାରିବିନି। ତେଣୁ ଫିଲ୍ମ ଆପଣ କହିଲେ ଆପଣ ବସିଲା ବେଳେ ବି ଦେଖିପାରିବେ, ଆପଣ କୁଆଡ଼େ ଫ୍ୟାମିଲି ସହିତ ବୁଲୁଥିବେ, ଦେଖିପାରିବେ। ଏମିତି ନାହିଁ ଆପଣ ସିନେମା ହଲ୍ରେ 2 ଘଣ୍ଟା ଦେଖୁଛନ୍ତି, ସବୁ ଜାଗାରେ ଆପଣ ଫିଲ୍ମଟାକୁ ଦେଖିପାରୁଛନ୍ତି। କିନ୍ତୁ ନାଟକକୁ ଆପଣଙ୍କୁ ପର୍ଟିକୁଲାର ସମୟ ଦେବାକୁ ପଡ଼ିବ, ଯେହେତୁ ଏଇଟା ଲାଇଭ୍ ପରଫର୍ମାନ୍ସ, ଆକ୍ଟର୍ସ ମିଡ଼ିୟମ୍। ନାଟକ ହେଉଛି, ସବୁବେଳେ ମନେ ରଖିଥାନ୍ତୁ, ଆକ୍ଟର୍ସ ମିଡ଼ିୟମ୍। ସେଠି ଡିରେକ୍ଟରର କୌଣସି ମାନେ ଅପ୍ ଟୁ ଷ୍ଟେଜ୍ ନହେଲା ଯାଏଁ, ଗୋଟେ ନାଟକ ମଞ୍ଚସ୍ଥ ନହେଲା ଯାଏଁ ଡିରେକ୍ଟର ଅଛି କାମ। କିନ୍ତୁ ୱାନ୍ସ ଯଦି ଗୋଟେ ଆକ୍ଟର ଷ୍ଟେଜ୍କୁ ପଳେଇଲା, ସେଠି ଅଡ଼ିଏନ୍ସ ମାନେ ଡିରେକ୍ଟର ହାତରେ ଆଉ କିଛି ନାହିଁ। ସେଥିପାଇଁ ଏଠି ଆକ୍ଟର ମିଳିବା ବି ବହୁତ କଷ୍ଟ, ମାନେ ଖାସ୍ କରି ମଞ୍ଚ ନାଟକରେ ପଇସା ବି ନାହିଁ। ତେଣୁ ଆମ ହାତରେ ଏଡ଼ିଟିଂର ଅପସନ୍ ବି ନାହିଁ। ଆମେ ଚାହିଁଲେ ବି ଏଡ଼ିଟିଂ କରିପାରିବୁନି। ତ ଆକ୍ଟର ଚାହିଁଲେ ହଜାର ଜିନିଷ ତାର ଯୋଡ଼ି ଦେଇପାରିବ। କିନ୍ତୁ ଫିଲ୍ମ ଆଉ ସିରିଏଲଟା ହେଲା ଟୋଟାଲ୍ ଡିରେକ୍ଟର୍ସ ମିଡ଼ିୟମ୍। ଆପଣ ଯଦି କିଛି ବି ଅଗଲ ବଗଲ କଥାବାର୍ତ୍ତା କଲେ, କିଛି ବି କଲେ, କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ସିନ୍ଟି କଟିଯିବାର ସମ୍ଭାବନା ଅଛି। ଆପଣ ଆସିଥିବେ 20 ମିନିଟ୍, ଘଣ୍ଟାଟାର ସିନ୍ ଦେଇକିରି, ବାପା ମାଆଙ୍କୁ ଧରି ଗଲାବେଳକୁ ହଲ୍କୁ ଆପଣଙ୍କର ଗୋଟେ ମିନିଟ୍ ବି ନଥିବ। ଏଇଟା ହେଉଛି ଡିରେକ୍ଟର୍ସ ମିଡ଼ିୟମ୍, ଏଇଟା ହେଉଛି ଆକ୍ଟର୍ସ ମିଡ଼ିୟମ୍।
ମୋବାଇଲ ଫୋନ୍ ଗୋଟେ ଜିନିଷ ଯେ ଆପଣ ଯେଉଁଟା କହିଲେ ପାଇରେସି, ଟପିକ୍ ବି ମୋର ସେଇଆ ଥିଲା ଯେ ଯେକୌଣସି ଓଡ଼ିଆ ସିନେମା ଦେଖିବେ, ପାଇରେସି ହେଉନି। ଆପଣ ଯେକୌଣସି ହିନ୍ଦୀ ସିନେମା ଦେଖନ୍ତୁ କିମ୍ବା ତେଲୁଗୁ ସିନେମା ଦେଖନ୍ତୁ, ବେସିକାଲି ମୁଁ ତେଲୁଗୁ କଥା କହୁଛି, ପୁଷ୍ପା 2 ଗୋଟେ ଦିନ ରିଲିଜ୍ ହେଲା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ସରିଲା ବେଳକୁ that is available in piracy softwares। ତ ଆମେ ଆରାମସେ ଦେଖିପାରିଲୁ ଘରେ ବସିକି। ଅଲ୍ଟ୍ରା HD ନ ଦେଖିପାରିଲେ ବି ହଲ୍ ପ୍ରିଣ୍ଟ କନସେପ୍ଟ ବୁଝିବା ପାଇଁ ବହୁତ କାଫି। କିନ୍ତୁ ଦେଖିଛନ୍ତି କେବେ ଓଡ଼ିଆ ଫିଲ୍ମକୁ କେବେ ନାଟ ମାନେ ପାଇରେସି ହୁଏନି, କିନ୍ତୁ ନାଟକକୁ ପାଇରେସି ହୁଏ। ଆଜି ଯଦି ଆପଣଙ୍କ ନାଟକଟା ବହୁତ ଭଲ ଯାଇଛି ନା, ତ କାଲିକି ସେ ଜିନିଷଟା, କନସେପ୍ଟଟା ଯାଇକି ଆଉ ଗୋଟେ ଜାଗାରେ ଡ୍ରାମା ଆକାରରେ ପ୍ରକାଶିତ ହେଉଥିବ। ତ ଆଗରୁ ନାଟକର ପାଇରେସି ଥିଲା, କିନ୍ତୁ ୟାର ପାଇରେସି କାହିଁକି ନାହିଁ? ଓଡ଼ିଆ ସିନେମାର ପାଇରେସି ହେଉନି କାହିଁକି? ନା କନସେପ୍ଟ କିଛି ଭୁଲ ଅଛି, ନା କଣ୍ଟେଣ୍ଟ ହିଁ ତା ଦେହରେ ଦମ୍ ନାହିଁ, କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲେଖିବା ଲୋକ ବହୁତ କମ୍। ଏଠି ଯଦି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ହେଉ କି ଡିରେକ୍ଟରଟେ ହେଉ, ଗୋଟେ ଦୁଇଟା ଫିଲ୍ମ ଯଦି ଆସିଷ୍ଟାଣ୍ଟ କରିଦେଲେ, ଡିଓପିରେ ପଳେଇଲେ, ତ ତା ପରଦିନ ସେ ଡିରେକ୍ଟର। ତେଣୁ ତାଙ୍କ ପଛରେ ଆପଣ ହାତ ମାରିପାରିବେନି। ତାପରେ ରହିଲା, ବାକି ରହିଲା କନସେପ୍ଟ ଆଉ କଣ୍ଟେଣ୍ଟ କଥା। ତେଣୁ ସେମାନେ ଜାଣି ରଖିବା ଦରକାର, ଆମର ଯେଉଁମାନେ ଲେଖୁଛନ୍ତି କି ଯେଉଁମାନେ ସ୍କ୍ରିନ୍ ପ୍ଲେ ଲେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ଏତିକି ଧ୍ୟାନ ଥିବା ଦରକାର, ସେମାନଙ୍କର ମାନେ ସ୍କ୍ରିନ୍ ପ୍ଲେ ଲେଖିବାର ଯେଉଁ ଶୈଳୀଟା, ଯେଉଁ ଢାଞ୍ଚାଟା, ତାର ଯେଉଁ ନିୟମ ଗୁଡ଼ା, ମାନେ ଆମର ଧରନ୍ତୁ ନାଟକ ଗୋଟେ ଲେଖା ହେଲା, ତାର କନସେପ୍ଟ, ତାର ପ୍ଲଟ୍ସ, ତାର କନଫ୍ଲିକ୍ଟସ୍, ତାର କ୍ଲାଇମ୍ୟାକ୍ସ, ଏମିତି ଯାହା ହେଉଛି ଆପଣ ଦେଖୁଛନ୍ତି ଫିଲ୍ମରେ, ସେମ୍ ଟୁ ସେମ୍ ନାଟକରେ। ଖାଲି ଜିନିଷ ଏତିକି, ଫର୍ମାଟ୍ ଅଲଗା। ସେଇଟା ହେଉଛି ପରଦା, ଏଇଟା ହେଉଛି ଲାଇଭ୍। ସେଇଟା ଡିଜିଟାଲ, ଏଇଟା ସମ୍ପୂର୍ଣ୍ଣ ଲାଇଭ୍, କିନ୍ତୁ ୟୁନିଟ୍ ପାଖାପାଖି ସିମିଲାର।
ତ ଆପଣ କହୁଛନ୍ତି ଯେ ଡାଇରେକ୍ଟର ମାନଙ୍କର ଅପାରଗତା ଯୋଗୁଁ ଜିନିଷଟା
ମାନଙ୍କର, ପ୍ଲେ ରାଇଟ୍ ମାନଙ୍କର, ପ୍ଲେ ରାଇଟ୍କୁ ସ୍କୋପ୍ ମିଳୁନି।
ତ ନାଇଁ, ପ୍ଲେ ରାଇଟ୍କୁ ସ୍କୋପ୍ ମିଳେ, that was a different matter। ମୋ କହିବା କଥା, ଯଦି ପାଇରେସି ହେଉନି, ଇଭିନ୍ ମୁଁ କହୁଛି ଆମର ଯେଉଁ ମାଲକାନଗିରି ଉପରେ ଷ୍ଟୋରି ହେଇଥିଲା, ଇଏ ଆମର ଯେଉଁଟା ଦମନ।
ଦମନ।
ଦମନଟା ଅଲରେଡ଼ି ଚାରିଟାରୁ ପାଞ୍ଚଟା ଲାଙ୍ଗୁଏଜରେ ପବ୍ଲିଶ ହେଇସାରିଲାଣି, ଆଉ ସେଇଟାକୁ ପାଇରେସିରେ ଆମେ ଦେଖିଛୁ। ମୁଁ ମୋ ଜୀବନ କାଳରେ ପ୍ରଥମ ଫିଲ୍ମ ଦମନଟାକୁ ଆମେ ଦେଖିଲୁ ପାଇରେସିରେ ଆସିଛି। ଆମ ଫିଲ୍ମ ହଉ, ଯେଉଁ ଚ୍ୟାନେଲ୍ ହଉ, ସେଠି ଆସିଛି, ପ୍ରଥମ ଥର ଦେଖିଲୁ। ଏମିତି କାହିଁକି ସବୁ ଫିଲ୍ମ ହେଉନି? ସବୁ ଫିଲ୍ମ ତ ସେତିକି ପଇସା ଖର୍ଚ୍ଚ ହେଉଛି, ତାଠୁ ଇଭିନ୍ ଅଧିକ ପଇସା ଖର୍ଚ୍ଚ ହେଉଛି। ଆନିମେସନ୍, VFX କରିକି ବହୁତ ପଇସା ଖର୍ଚ୍ଚ ହେଉଛି।
ଶୁଣନ୍ତୁ, ଆକ୍ଟର ଦୁଇ ପ୍ରକାର ଥାଏ। ଯଦି ଆମେ ଆକ୍ଟିଂ ଉପରକୁ ଯିବା, ଗୋଟେ ମ୍ୟାଡ଼୍, ଗୋଟେ ଆମେ ଫ୍ୟାନ୍ ବୋଲି କହୁ, ଯେଉଁଟା ଆମେ ଫ୍ୟାନ୍, ଆମେ ତାଙ୍କର ଫ୍ୟାନ୍ ଆଉ ମ୍ୟାଡ଼୍, ଦୁଇଟା ଭିତରେ ଡିଫରେନ୍ସ ହେଲା ଏତିକି। ଆପଣ ସଲମାନ ଖାନ ପଛରେ ଆପଣ ପୁରା ମ୍ୟାଡ଼୍, ପାଗଳ, ହଜାରେ ଝିଅ ହଜାରେ ପୁଅ ତା ପଛରେ ପାଗଳ। କିନ୍ତୁ ନାସିରୁଦ୍ଦିନ ଶାହ ହେଉଛି ମାନେ ତାଙ୍କର ଯେଉଁ ଅଭିନୟର ଯେଉଁ ପାରଦର୍ଶିତା, ସିଏ ହେଉଛି ଆପଣ ତାଙ୍କର ଫ୍ୟାନ୍। ହଁ, ନୱାଜୁଦ୍ଦିନ ସିଦ୍ଦିକି ହୁଅନ୍ତୁ, ଏ ତ ଫ୍ୟାନ୍ ଆପଣ। ଦୁଇଟା ଭିତରେ ଡିଫରେନ୍ସ ହେଲା ଏତିକି, ସେ ହେଉଛନ୍ତି କ୍ରେଜ୍ ମ୍ୟାଡ଼୍, ଇଏ ହେଉଛନ୍ତି ଟୋଟାଲି ଆପଣ ତାଙ୍କର ଫ୍ୟାନ୍। ଦୁଇଟା ଭିତରେ ଡିଫରେନ୍ସ ହେଲା ଏତିକି। ସେମ୍ ଟୁ ସେମ୍ ଆମର ଓଡ଼ିଆ ଫିଲ୍ମ ଯେଉଁ ହେଲା ଦମନ, ହଁ ହୁଏ ତାକୁ ଟିକେ ଆମେ ମାନେ ତାଙ୍କର ବାହ୍ୟ ଯେଉଁ ଆମର ଅଛି, ଆମର ମାର୍କେଟିଂ ଉପରେ ଡିପେଣ୍ଡ କରେ, ସ୍ପନ୍ସର୍ସ ଉପରେ ଡିପେଣ୍ଡ କରେ, ଆପଣ କେତେ ଟଙ୍କା। ଆମେ କ'ଣ କରୁଛେ, ଆମ ଓଡ଼ିଆ ଫିଲ୍ମକୁ ଆମେ ଯଦି 100% ଫିଲ୍ମରେ ଦେଉଛେ ନା, ସେଥିରୁ ଆମେ ଯେଉଁ ପୋର୍ଟଫୋଲିଓ ଯଦି ଆମେ କରିବା, ତାହେଲେ ଆମର ଆଡ଼ଭର୍ଟାଇଜିଂ ଲେବୁଲରେ ମାତ୍ର 5% ସେମାନେ ଖର୍ଚ୍ଚ କରୁଥିବେ। ଯଦି ଆମେ ଆମର ଆଡ଼ଭର୍ଟାଇଜମେଣ୍ଟ ବି ସେତେ ଷ୍ଟ୍ରଙ୍ଗ ନୁହଁ କି ଆମେ ଗୋଟେ ଧରନ୍ତୁ ଗୋଟେ ଫିଲ୍ମ ହେଲା, ତାକୁ ଆମେ ଓଡ଼ିଶା ଭିତରେ ହିଁ ସୀମିତ ରଖିଲେ, ଆଉ କିଛି ପ୍ରଡ୍ୟୁସର ଦେଲେ ନା ମ ହେବ କି ନାହିଁ, ସେ ସେପଟେ ହେବ କି ନାହିଁ, ନା ଥାଉ, ଏ ଯେତିକି ହେଲା ହେଲା, ସେ ଯେତିକିରେ ହେବ ହେବ, ଉଠିଲେ ଉଠିବ, ନହେଲେ ନାହିଁ, ଆଉ ଜମିବାଡ଼ି ବିକିବି, ଏମିତି ଏମିତି ଚିନ୍ତାଧାରା। ତେଣୁ ଗୋଟେ ଆମର ଲଙ୍ଗ୍ ଟର୍ମ ବେସିସ୍ରେ ହେଉନି। ଓଡ଼ିଆ ଫିଲ୍ମ ପଛେ ବର୍ଷକୁ ଯୋଡ଼େ ହେଉ, କିନ୍ତୁ ଭଲ କନସେପ୍ଟକୁ ଫଲୋ କରି ହେଉ।
ଏମିତି ନୁହଁ ଆଜି ମୋ ସାଙ୍ଗଟା ଲେଖୁଛି, ଡାଇରେକ୍ଟର ବସନ୍ତି, ହଁ ତାଙ୍କୁ ଗୋଟେ ସ୍କୋପ୍ ଦିଅ, ସେମିତି କରାଯାଏନି। ତେଣୁ ତାଙ୍କୁ ପ୍ରପର୍ ୱେରେ ଯେମିତି ଆପଣ କାଷ୍ଟିଂକୁ କରି ନେଇକି କରିକି ଅଡ଼ିସନ୍ କରିକି ନେଉଛନ୍ତି, ସେମିତି ଆପଣ ଯେଉଁମାନେ ସ୍କ୍ରିନ୍ ପ୍ଲେ ରାଇଟ୍ ଅଛନ୍ତି, ଯେଉଁମାନେ ସିନେମାଟୋଗ୍ରାଫର, ଯେଉଁମାନେ କୋର୍ସ କରିଛନ୍ତି, ଯେଉଁମାନେ ଜାଣିଛନ୍ତି, ଯାହାର ଚାଷ ଅଛି ଏ ଲାଇନ୍ରେ, ତ ସେଇମାନଙ୍କୁ ବି ଅଡ଼ିସନ୍ କରିକି ନିଆଯାଉ। ସାଙ୍ଗ ସାଥୀ, ନେପୋଟିଜିମ୍, ମୋର ଭାଇ, ମୋର ଏସବୁ ବହୁତ ରେଫରେନ୍ସ ଚାଲୁଛି। ଆପଣ ଯେତେ ଭଲ ଆକ୍ଟର ଘରେ ବସିଥିବେ, କିନ୍ତୁ ବହୁତ ଅଳିଆ ବାହାରେ ବୁଲୁଛନ୍ତି। ଏସବୁ ନେପୋଟିଜିମ୍ର କଥା।
ନାଟକର ପ୍ରୋତ୍ସାହନ ପାଇଁ ଆମେ ଲାଷ୍ଟକୁ ସେଇ କନସେପ୍ଟକୁ ଯିବା, ତ ତାପରେ ସରିବା ଜିନିଷ। ତ ନାଟକର ଯେଉଁଟା ଆମେ କହିବା ଯେ ପ୍ରୋତ୍ସାହନ, ସରକାରୀ ପ୍ରୋତ୍ସାହନ ଧୀରେ ଧୀରେ କମିବାକୁ ଲାଗିଛି। ଆଗରୁ ଯେତିକି ସରକାରୀ ପ୍ରୋତ୍ସାହନ ମିଳୁଥିଲା, ଏବେ ଆଉ ମିଳୁନି। ସରକାରଙ୍କ ତରଫରୁ ଆପଣଙ୍କୁ ଗୋଟେ ନିୟରଲି ସାଇଡ଼୍ ଲାଇନ୍ କରୁଛନ୍ତି। କ'ଣ ଚାହୁଁଛନ୍ତି ଯେ ସରକାରଙ୍କୁ କହିବା ପାଇଁ ଯେ ନାଟକଟାକୁ କାହିଁକି ସେମାନେ ଫ୍ରଣ୍ଟ ଲାଇନ୍କୁ ଆଣିବା ଦରକାର?
ନାଇଁ, ବାକି ରହିଲା ଯେଉଁ ଆପଣ ପ୍ରୋତ୍ସାହନ କଥା କହୁଛନ୍ତି, ସରକାର ତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ସରକାର ପ୍ରପର୍ ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କି? ଏଇଟା ମୁଁ କହିବାକୁ ଚାହୁଁନି, କିନ୍ତୁ କହୁଛି ବାଧ୍ୟ ହେଇକି। ଏଇଥିପାଇଁ ମୁଁ ଗୁଡ଼ାଏ ଜିନିଷ ଦେଖିଛି, ଗୁଡ଼ାଏ ପୂର୍ବର ଫାଇନାନ୍ସିଆଲର ପୁରା କ୍ରାଇଟେରିଆ ଗୁଡ଼ା ଦେଖିଛି। ସେଥିରେ ସେ ମା ମଙ୍ଗଳା association, unit 9 fan club, friends club, ଏଗୁଡ଼ା କ'ଣ ଆପଣଙ୍କର ଯେଉଁମାନେ ଖୋଲିଦେଲେ, ଧରନ୍ତୁ ଏବେ ଯେଉଁ ସବୁ ରେଜିଷ୍ଟ୍ରେସନ୍ ହେଇଯାଉଛି, ଗୁଡ଼ାଏ ରେଜିଷ୍ଟ୍ରେସନ୍ ପାଇଁ ତ କିଛି ଆଇଦା କାନୁନ ନାହିଁ ନା। ତାଙ୍କର ଦରକାର ଭାଇ NGO ହେଇଥିବ, 7ଟା ବୋର୍ଡ଼ ମେମ୍ବର ହେଇଥିବେ, 10ଟା ଏକ୍ଜିକ୍ୟୁଟିଭ୍ ମେମ୍ବର ହେଇଥିବେ, ଗୁଡ଼ାଏ ଗହଳି ହେଉଥିବ, ତ କାହାର ଗୋଟେ ଜମିବାଡ଼ି ଦେଇକରି ଏମିତି କରିକିରି ତୁମେ ରେଜିଷ୍ଟ୍ରେସନ୍ କର, ଯାହା ରେଜିଷ୍ଟ୍ରେସନ୍ ଗାଇଡ଼ଲାଇନ୍। ଆଚ୍ଛା, ସମସ୍ତେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିକି ଯିଏ ଗୋଟେ ମଙ୍ଗଳା ପୂଜା ବି କଲା, ଖୁଦୁରୁକୁଣୀ ପୂଜା, ତାକୁ ବି 20,000, ଯିଏ କଲା ଅମକ ତାକୁ ବି 10,000, ଏମିତି ଗୁଡ଼ାଏ ଫଣ୍ଡିଙ୍ଗ ଗୁଡ଼ା କ'ଣ କରୁଛି, ପୁରା ଡିଭାଇଡ଼ ହେଇଯାଉଛି। ଆଉ ଯେଉଁମାନେ ପ୍ରପର୍ ଥିଏଟର କରୁଛନ୍ତି, ଯେଉଁମାନେ ପ୍ରପର୍ ପରଫର୍ମିଂ ଆର୍ଟସ୍ ଉପରେ ଯେଉଁମାନେ ମାଗିବାକୁ ଯାଉଛନ୍ତି, ସରକାରଙ୍କୁ ଆପ୍ରୋଚ୍ କରୁଛନ୍ତି, ସେମାନଙ୍କୁ ପ୍ରପର୍ ଇଏରେ ମିଳୁନି।
ଭଞ୍ଜକଳା ମଣ୍ଡପରେ ସେଇ ବିଷୟରେ ଆମେ କଥା ହେଉଥିଲୁ। ଜଣେ ରିଟାୟାର୍ଡ଼ ସାର୍ ଜଣେ ଥିଲେ, ସେ କହିଲେ ମୁଁ ମୋର ଜୀବନର ଯେଉଁ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ଯେତିକି ପଇସା ରଖିଥିଲି ତାକୁ ଖର୍ଚ୍ଚ କରିକି ମୋତେ ନାଟକ କରିବାକୁ ପଡ଼ୁଛି, ମୋ ଅବସ୍ଥା ଏତେ ଖରାପ ହେଇଯାଇଛି। ତ ମୁଁ ନାଁ ନେବାକୁ ଚାହୁଁନି, କାରଣ ସେମାନେ ମୋତେ ପର୍ସନାଲି କହିଥିଲେ। ତ ଆପଣଙ୍କୁ ଲାଗୁଛି ଯେ ଆଜ୍ ଏ ନାଟ ନିର୍ଦ୍ଦେଶକ ଆପଣଙ୍କୁ ବି ଏଇ ଜିନିଷ କରିବାକୁ ପଡ଼ୁଛି, ଆପଣଙ୍କ ପର୍ସନାଲ୍ କମେଇଥିବା ପଇସାକୁ ଆଣିକି ଏଇଠି ନାଟକରେ ଲଗାଇବାକୁ ପଡ଼ୁଛି, ପଇସା ବାହାରୁନି, ପୁଣି ଯଥା ପୂର୍ବଂ ତଥା ପରଂ ହେଇଯାଉଛି?
ନାଇଁ, ସେମିତି କିଛି ନାହିଁ ଯେ ଆପଣଙ୍କ ପକେଟରୁ ସମ୍ପୂର୍ଣ୍ଣ ପଇସା ଯାଉଛି, ସେଟା ତ ଭୁଲ ଧାରଣା। ଆମେ ଦୌଡ଼ି ପାରୁନେ, ସେଇଟା ହେଉଛି ଆମ କଥା। ସରକାର ତାଙ୍କର କଳର ଗୋଟେ ସମୟ ସୀମା ଥାଏ। ଆପଣ ଆଜି ଦେବେ କାଲିକି ପ୍ରୋତ୍ସାହନ ପାଇଯିବେ, ସେମିତି କିଛି ବି ନାହିଁ। ଆପଣ ଦେବେ ଯଦି ମିନିମମ୍ 4 ମାସ, ୟଙ୍ଗ ହେଇଥିବେ କରନ୍ତୁ, ଆଟଲିଷ୍ଟ ବୁଢ଼ାମାନେ ଏଥିରେ ପଶନ୍ତୁନି, ଫସିବେ। ରିଟାୟାରମେଣ୍ଟ ମାନେ ଆପଣ ଆଇଦର ବସିକି ରହିବେ, ନହେଲେ ଆପଣ ଗୋଟେ ମାର୍କେଟିଂ ଏଜେନ୍ସି ଆପଣଙ୍କର ମାର୍କେଟିଂ ଲେବୁଲରେ ଗୋଟେ ଡେଭଲପ୍ କରିବେ, ଯିଏ ଆପଣଙ୍କ ପାଇଁ ଖଟିବ। ଆପଣ ଯଦି ନ ଖଟି ପାରୁଛନ୍ତି, ତାହେଲେ ଆପଣଙ୍କ ନାଟକ ସଂସ୍ଥା ବୁଡ଼ିବ। ବର୍ତ୍ତମାନ ସମୟ ଏମିତି ହେଲାଣି, ଡିରେକ୍ଟର ହିଁ ସବୁ କରିବାକୁ ପଡ଼ିବ। ଡିରେକ୍ଟର ଯଦି ମଞ୍ଚ ଉପରେ ଠିଆ ହେଇପାରିବ, ସେ ଗୋଟେ ଆକ୍ଟରରେ ଗଣା ହେଇପାରିବ, ଆଉ ସେ ତାର ଗୋଟେ କ୍ୟାରେକ୍ଟର ମାନେ ଗୋଟେ ଆର୍ଟିଷ୍ଟର ଗୋଟେ ମାଇନସଟା ଯେଉଁ ମାନେ ଶୂନ୍ୟ ସ୍ଥାନକୁ ପୂରଣ କରିପାରିବ। ଆଉ ଯଦି କହିବ ମୁଁ ଡିରେକ୍ଟର ହେଇ ଖାଲି ବସି ରହିବି, କିଛି କରିବିନି, ବାହାର କାମ କରିବିନି, ଖାଲି ଡିରେକ୍ଟର ହେବି, ଖାଲି ଡିରେକ୍ଟର ହେଲେ ତ ଏମିତି ପସ୍ତେଇବାକୁ ହିଁ ପଡ଼ିବ। ଏଟା କିଛି କଥା ନାହିଁ। ଏମିତି ହଜାର ହଜାର ଗଲାଣି, ସେଥିରେ କିଛି ନାହିଁ। ଆମେ ଟୋକା ସମୟରେ ଯେଉଁଟା କରିବାର ଥିଲା କରିଦେବାର ଥିଲା। ଏବେ ବୁଢ଼ା ବୟସରେ ଯଦି କରିବେ ତ ଏମିତି ପ୍ରୋବ୍ଲେମ୍ ହିଁ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଶୁଣିଲୁ ଯେ ନାଟକ କାହିଁକି ଆମ ଜୀବନ କଳାରୁ ବା ଜୀବନର ଯେଉଁ ଧାରାରୁ କାହିଁକି ସେ ସାଇଡ଼୍ ଲାଇନ୍ ହେଇଯାଇଛି, ବା ଆମେ କହିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁଟା କହିବାକୁ ଗଲେ ଜୀବନ ଧାରା ଥିଲା, ଯେଉଁଠିକି ଲୋକମାନେ ଏତେ ମାତ୍ରାରେ ଯାଇକି ପହଞ୍ଚୁଥିଲେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ 1999 ପୂର୍ବରୁ ଲୋକମାନେ ନାଟକ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବର୍ତ୍ତମାନ ଯେଉଁଟା ନାହାନ୍ତି, ଓଡ଼ିଆ ସିନେମା ପ୍ରତି ଜଡ଼ିତ ହେଲେ, ପରେ ଓଡ଼ିଆ ସିନେମା ମଧ୍ୟ ସେଇ ଶିଥିଳ ଗତିରେ ଚାଲିଗଲା। ତେଣୁକରି ବର୍ତ୍ତମାନ ପୁଣି ଲୋକ ନାଟକକୁ ଆପଣେଇବାର ଚେଷ୍ଟା କରୁଛନ୍ତି। ତ ସରକାରୀ ପ୍ରୋତ୍ସାହନ ପାଇଲେ ସେମାନେ ମଧ୍ୟ ତା ପ୍ରତି ଧ୍ୟାନ ଦେବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହିତ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।